ରାଜା, ରାଜା, କୋଉଠି ଅଛୁ? ଶୀଘ୍ର ତଳକୁ ଆ, ଗୋଟେ କଥା କହିବାର ଅଛି। ରାଜା, ଆରେ ଜଲ୍ଦି ତଳକୁ ଆ ରାଜା।
ଏଇ, ଏତେ ବଡ଼ ପାଟିରେ କାହିଁକି ତାକୁ ଡାକୁଛୁ? ତତେ ପରା ମନା କରାହେଇଥିଲା ରାଜା ସାଙ୍ଗରେ କଥା ହେବା ପାଇଁ, ପୁଣି କାହିଁକି ତାକୁ ଡାକୁଛୁ? ଯା, ସେ ଆସିବନି।
ସୋମା ମାଉସୀ। ରାଜା, ଏଠି ଆସିଲୁ।
ଆରେ, ମୁଁ ପରା ତତେ କ'ଣ କହିଲି? ତତେ କ'ଣ ଖାତିର ଆସୁନି?
ରାଜା, ତୁ ଆସିଲୁ, ଡରନା। ମାଉସୀ ଏମିତି ହିଁ କହୁଛନ୍ତି। ହଁ, ଠିକ କହିଲା ମାଉସୀ। ଆସେ।
ରାଜା, ତୁ ଯଦି ୟା ସାଙ୍ଗରେ କଥା ହେଇଥିବୁ ତ ମା ଆସିଲେ ମୁଁ ସବୁ କହିଦେବି। ଏଇ, ତୁ ଏମିତି ରାଜାକୁ ହାଉଳି ଖାଇଲା ବେଳେ କାହିଁ ଖୋଜୁଥିଲୁ? ତୋର କ'ଣ କାମ ଅଛି ତା ପାଖରେ?
ନାଇଁ ତ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ ତ ଏମିତି ଡାକୁଥିଲୁ କାହିଁକି? ତୁ ମତେ ଥଟ୍ଟା କରୁଛୁ? ଦେଖିବୁ, ଦେଖିବୁ ତୋ ଅବସ୍ଥା ମୁଁ କ'ଣ କରିବି। ଆଜି ପ୍ରିୟା ଘରକୁ ଆସୁ।
ମାଉସୀ, ତମେ ରାଗନା। ଆଉ କିଛି ସମୟ ପରେ ରିପୋର୍ଟର ଆମ ଘରକୁ ଆସିବେ। ମୁଁ ନା ଟିଭିରେ ବାହାରିବି, ସେ ମୋ ଇଣ୍ଟରଭ୍ୟୁ ନେବାକୁ ଆସିବେ, ଆଉ ତମେ ବି ଟିଭିରେ ବାହାରିବ। ମାଉସୀ, ତମେ ଯଦି ଏମିତି ରାଗିବ ନା, ତାହେଲେ ଟିଭିରେ ତମ ମୁହଁଟା ପେଚା ଭଳିଆ ଦେଖାଯିବ।
କ'ଣ କହିଲୁ ମତେ? କ'ଣ କହିଲୁ? ମୋ ମୁହଁ ପେଚା ଭଳି ଦେଖାଯାଉଛି? ଦେଖିବୁ ଏବେ, ଦେଖିବୁ ଏବେ ତୋ ଅବସ୍ଥା କ'ଣ କରିବି। ରାନୀ, ରାନୀ, ଆରେ ଶୁଣ, ଦଉଛି ନା ତତେ।
ହଁ ନବୀନ, କହ।
ଭାଇ, ତମେ ଏବେ ଟିକେ ଘରକୁ ଆସି ପହଞ୍ଚିବ?
କାହିଁକି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ଭାଇ, ତମର ଆସିବା ନିହାତି ଜରୁରୀ।
ଆରେ, ମୋର ତ ଏବେ ଗୋଟେ ମିଟିଂ ଅଛି, ମୁଁ ଯାଉ ଯାଉ ଲେଟ୍ ହେଇଯିବ।
ଭାଇ, ତମେ ଗୋଟେ କାମ କର, ତମେ ଯେତେ ଶୀଘ୍ର ହବ ମିଟିଂ ସାରି ଘରକୁ ଆସିଲ।
ଆରେ ବାବା, ଆସ ଆସ ବୋଲି କହୁଛୁ, କ'ଣ ପାଇଁ ଆସିବି କହୁନୁ କାହିଁକି?
ଭାଇ, ରାନୀ ଆମ ଘରେ ଗୋଟେ ପ୍ରେସ୍ କନଫରେନ୍ସ ଡାକିଛି।
ମାନେ?
ଭାଇ, ସେ ଟ୍ୟୁସନ ମାଷ୍ଟର ଝିଅମାନଙ୍କୁ ହାରାସ କରୁଛି ବୋଲି ସେ ମିଡ଼ିଆକୁ ଜଣେଇବ।
କ'ଣ କହୁଛୁ ତୁ? Press meeting, harassment? ଆରେ, ମୁଁ ତ କିଛି ବୁଝିପାରୁନି। ଶୁଣ, ତୁ ରାନୀକି ଅଟକା। ସେ ଟିଚର ବହୁତ ଅଥେଣ୍ଟିକ୍, ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ।
ରାନୀ କ'ଣ ମୋ କଥା ଶୁଣୁଛି? ସେ ସବୁ ଆରେଞ୍ଜମେଣ୍ଟ କରିସାରିଲାଣି।
ତଥାପି ତୁ ତାକୁ ଅଟକା, ମୁଁ ଶୀଘ୍ର ପହଞ୍ଚୁଛି।
ହଁ ଭାଇ।
ବାପୁ, ତମେ କହୁଥିଲ, ଆମ ମୋ ବହିରେ ବି ପଢିଛି, ଯିଏ ଅନ୍ୟାୟ କରେ ସିଏ ଯେତିକି ଦୋଷୀ, ତାକୁ ଯିଏ ପ୍ରଶ୍ରୟ ଦିଏ ସିଏ ତ ତାଠୁ ବେଶୀ ଦୋଷୀ। ମୁଁ ପରା ମୋ ଭୁଲ ସୁଧାରିବା ପାଇଁ ଘରେ ରହୁଛି, ଏତେ କଷ୍ଟ ସହୁଛି, ପୁଣି ଅନ୍ୟାୟକୁ କେମିତି ସହିଥାନ୍ତି? ଏଇଟା କ'ଣ ଭୁଲ ହେଇନଥାନ୍ତା? ସେଇଥିପାଇଁ ମୋତେ ବଳ ଦିଅ, ସେ ବାଜେ ଲୋକଟାର ଅନ୍ୟାୟକୁ ମୁଁ ଯେମିତି ପଦାରେ ପକେଇଦେବି। ତାକୁ ଦେଖିକି ସେମିତି ଭୁଲ ଆଉ କେହି କେବେ କରିବେନି। ପ୍ଲିଜ, ତମେ ମୋତେ ସାହସ ଦିଅ।
ରାନୀ, କାହା ସାଙ୍ଗରେ ଗପର ଗପର ହଉଛୁ? ଏ ଘରେ ତ କେହି ନାହାନ୍ତି। ରାନୀ, ସବୁବେଳେ କ'ଣ ଭାବୁଛୁ କେଜାଣି? ମତେ ତ ଲାଗୁଛି ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଘରେ କେହି ନାହାନ୍ତି, ଖାଲିଟାରେ ଗପର ଗପର ହଉଛୁ।
ମା, ମା, ମୁଁ ମିଛଟାରେ ବକର ବକର ହଉନି। ତୁ ମତେ ଆଶୀର୍ବାଦ କର, ଦେଖିବୁ ତୋ ଝିଅ ଉପରେ ତୁ ଗର୍ବ କରିବୁ।
ରାନୀ, ମତେ ଗର୍ବ ଫର୍ବ କିଛି ଦରକାର ନାହିଁ। ତୁ ଖୁସିରେ ରହ, ବାସ୍, ସେଇଥିରେ ହିଁ ମୁଁ ଶାନ୍ତି। ରାନୀ, ତୁ ତ ଜାଣିଛୁ ଏ ଘର ଲୋକ ତତେ କ'ଣ କହୁଛନ୍ତି।
ଆଉ ସେ ସୋମା ମାଉସୀ, ସେ ସୋମା ମାଉସୀ ଆଜି ରୋଷେଇ ଘରେ ମୋତେ ସବୁ ଯାହା କହିଲା, ଛାଡ଼ ସେ କଥା। କେବଳ ତୋରି ପାଇଁ, ତୋରି ପାଇଁ ମୁଁ ସବୁ ମୁଣ୍ଡପତି ସହିଯାଉଛି।
ଆଜିରେ ତତେ ଆଉ କିଛି ବି ସହିବାକୁ ପଡ଼ିବନି, ସମସ୍ତଙ୍କ ପାଟି ବନ୍ଦ ହେଇଯିବ। ଦେଖ, ତୁ ଗୋଟେ କାମ କର, ତୁ ଭଲ ଶାଢ଼ୀ ପିନ୍ଧି ରେଡି ହେଇଯା। ଆଉ କିଛି ସମୟ ପରେ ରିପୋର୍ଟର ମାନେ ଆସିବେ, ସେମାନେ ତ ଇଣ୍ଟରଭ୍ୟୁ ନେଇପାରନ୍ତି। ତୁ ଭଲ ଶାଢ଼ୀ ପିନ୍ଧିଲେ ସିନା ଟିଭିରେ ଭଲ ଦିଶିବୁ।
ରାନୀ, ତୁ କ'ଣ ସବୁ ଗପି ଯାଉଛୁ, ମୁଁ କିଛି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ। ତୋ ବ୍ୟାଗ୍ କାଇଁ? ହେଇଛି। ନେ, ଏଇ ଶାଢ଼ୀଟା ପିନ୍ଧେ।
ରାନୀ, ତୁ କ'ଣ କହୁଛୁ ମୋ ମୁଣ୍ଡରେ କିଛି ବି ପଶୁନି।
ଆଉ ଟିକେ ପରେ ସବୁ ବୁଝିପାରିବୁ। ନେ, ତୁ ଆଗ ପିନ୍ଧିଦେଲୁ।
ରାନୀ, ଟିକେ ଆସିଲୁ ବାହାରକୁ।
ମୁଁ କାହିଁକି?
ଓହୋ, ବେଶୀ ଟାଇମ୍ ନାହିଁ, ତୁ ଆସେ।
ଆରେ।
ମଙ୍ଗରାଜ, ନମସ୍କାର।
ଆରେ ସାର୍, ନମସ୍କାର।
ମୁଁ ବଡ଼ ବିପଦରେ ପଡ଼ିଯାଇଛି, ମତେ ଆପଣ ରକ୍ଷା କରନ୍ତୁ।
କ'ଣ ହେଇଛି ସାର୍? ଆପଣ ବସନ୍ତୁ। ଆରେ ସାର୍, ଆପଣ ବସିଲେ। ଆପଣଙ୍କର ପୁଣି କ'ଣ ଅସୁବିଧା ହେଲା? ଆପଣ ଯେଉଁ କୃତି ଶିକ୍ଷକ ପୁରସ୍କାର ପାଉଛନ୍ତି, ସେଇଥିପାଇଁ ପାର୍ଟି ଫାଟି ଦେବେ, ଆଉ ତା ପାଇଁ ଟଙ୍କା ଦରକାର, ଏଇଆ ତ?
ବିଲୁଆ ଶାଗୁଣା ମତେ ଖାଇବାକୁ ବସିଲେଣି ଆଜ୍ଞା। ପାର୍ଟି କରି କାହାକୁ ଖାଇବାକୁ ଦେବି? ସିଚୁଏସନ ବହୁତ ଡେଞ୍ଜର ଆଜ୍ଞା।
ସାର୍, ଅସୁବିଧାଟା କ'ଣ ହେଇଛି ଆପଣ ସିନା ମୋତେ ଖୋଲିକି କହିଲେ ମୁଁ ଯାହା କରିବି।
ସେ ଇନ୍ଦ୍ରନାଥ ଭଞ୍ଜ, ତାଙ୍କ ଘରେ ଗୋଟେ ରାନୀ ବୋଲି ଗୋଟେ ଝିଅଟେ ଅଛି ଆଜ୍ଞା। ତାକୁ ମୁଁ ଟ୍ୟୁସନରେ ନେବିନି ବୋଲି ଯେତେ ମନା କଲେ ମଧ୍ୟ ସେ ମୋ ପାଖରେ ପଢ଼ିବା ପାଇଁ ଜିଦ୍ କଲା। କୁହନ୍ତୁ ଆଜ୍ଞା, ମୁଁ ଜଣେ ଶିକ୍ଷକ, ପିଲାମାନଙ୍କୁ କ'ଣ ଟିକେ ଗେଲ କରିପାରିବିନି? ମୋ ପିଲା ଯଦି ଭଲ ପାଠ ପଢ଼ିଲା, ତାକୁ ମୁଁ ଯଦି ଟିକେ ସ୍ନେହରେ ଆଉଁସି ଦେଲି, ସେଇଟା ମୋର କ'ଣ ପାପ?
ବାহ, ମୋ ହାତ ବି ଧରି ପକଉଛି, ପଚାରୁଛି ଏଇଟା କ'ଣ ପାପ? ନାଇଁ, ପାପ ତ ନୁହେଁ, ହେଲେ ଏ କେସ୍ରେ ମୁଁ କ'ଣ କରିପାରିବି?
ସେ ଝିଅ ସବୁ ରେକର୍ଡିଂ କରିଦେଇଛି ଆଜ୍ଞା। ମୁଁ ଏବେ କ'ଣ କରିବି? ଏ ବିପଦରୁ ଆପଣ ଉଦ୍ଧାର କରିବେ ବୋଲି ବଡ଼ ଆଶା ନେଇ ମୁଁ ଆସିଛି ଆଜ୍ଞା।
ଆପଣ ଟିକେ ସିଆଡ଼କୁ ବସନ୍ତୁ, ଆପଣ ଟିକେ ସିଆଡ଼କୁ ଘୁଞ୍ଚିକି ବସନ୍ତୁ। ସେ ଅଜୟଟା ଦ୍ୱାରା ଖଡ଼ା ବି ସିଝିବନି। ଏବେ ମୋ ହାତକୁ ଯେଉଁ ମୌକା ଆସିଛି ପ୍ରିୟାକୁ ମୋ ଗୋଡ଼ ତଳକୁ ଆଣିବା ପାଇଁ, ସେଇଟାକୁ ହାତ ଛଡ଼ା କରିବା ବୁଦ୍ଧିମାନର କାମ ହେବନି।
କ'ଣ କିଛି କହୁନାହାନ୍ତି ଆଜ୍ଞା? ଏ ଅଧମକୁ ଟିକେ ଦୟା କରନ୍ତୁ। ସେ ଝିଅଟା ସବୁ ରେକର୍ଡିଂ କରିଦେଇଛି ଆଜ୍ଞା। ସେ ରେକର୍ଡିଂ ଯଦି ସମସ୍ତେ ଦେଖିବେ, ମୋ ଧନ୍ଦା ବନ୍ଦ ହେଇଯିବ ଆଜ୍ଞା, ମୁଁ ଭାସିଯିବି। ମତେ ଟିକେ ଦୟା କରନ୍ତୁ ଆଜ୍ଞା, ମତେ ଟିକେ ଦୟା କରନ୍ତୁ।
ଦେଖନ୍ତୁ, ମତେ ଟିକେ ଭାବିବାକୁ ସମୟ ଦିଅନ୍ତୁ।
ମତେ ରାନୀଠୁ ବଞ୍ଚାନ୍ତୁ ଆଜ୍ଞା, ପ୍ଲିଜ।
ଆସ, ମୋ ସାଙ୍ଗରେ ଆସ।
କ'ଣ ହେଇଛି କାକା, ମତେ କହୁନ କାଇଁ? ଏ ଛାତ ଉପରୁ କାହିଁକି ଆଣିଲ?
ଆରେ, ଘରେ ଯେମିତି ଅନ୍ୟମାନେ କେହି ନ ଜାଣନ୍ତି ସେଇଥିପାଇଁ।
କୋଉ କଥା?
ତୁ ସେ ଇଣ୍ଟରଭ୍ୟୁ ବନ୍ଦ କର। ସେ ସାମ୍ବାଦିକମାନଙ୍କୁ ମନା କର ଘରକୁ ନ ଆସିବା ପାଇଁ।
କାହିଁକି?
ଦେଖ ମା, ତୁ ପିଲା ଲୋକ, କିଛି ଜାଣିପାରୁନୁ, ଏଥିରେ ବହୁତ ଅସୁବିଧା ଅଛି। ତୁ ଦିନେ ପ୍ରମିସ୍ କରିଛୁ ପାଠ ପଢ଼ିବୁ, ଡବଲ ପ୍ରମୋସନ୍ ହବୁ। ତୁ ପାଠ ପଢ଼ାରେ ଧ୍ୟାନ ନ ଦେଇ ଏ ଝାମେଲାରେ କାହିଁକି ପଶୁଛୁ? ଏ ଝାମେଲାରେ ପଶିଲେ ତୋର କ୍ଷତି ହେବ, ଆମର ବି କ୍ଷତି ହେବ। ବୁଝିବାକୁ ଚେଷ୍ଟା କର।
ଆରେ କାକା, କ'ଣ ଏମିତି କ୍ଷତି ହେଇଯିବ ବୋଲି ତମେ ଡରୁଛ?
ଦେଖ ମା, ତୁ ସେ ଟିଚର ବିରୁଦ୍ଧରେ ଗଲେ ସେ ତତେ ଆଉ ପାଠ ପଢ଼େଇବନି। ତୁ ପାଠ ନ ପଢ଼ିଲେ ତୋର ହିଁ କ୍ଷତି ହେବ।
ଏମିତିରେ ବି ମୁଁ ସେ ଟିଚରଙ୍କ ପାଖରେ ଆଉ ପଢିବାକୁ ଚାହୁଁନି।
ତୁ ମୋ କଥା ବୁଝୁନୁ କାହିଁକି? ତୁ ନ ପଢ଼ିଲେ କରିବୁ କ'ଣ?
ସବୁ ପିଲା କ'ଣ ସେ ଜଣେ ଟିଚର ପାଖରେ ପଢୁଛନ୍ତି? ଆଉ କ'ଣ କେହି ଟିଚର ନାହାନ୍ତି? ମୁଁ ପଢିବି ବୋଲି ସେ ଭୁଲ କଲେ ବି ମୁଁ ସହିଯିବି? ତମ ପରା ସମସ୍ତେ ମତେ କହୁଛ ମୁଁ ଭୁଲ ସୁଧାରିକି ଭଲ ପିଲା ହେବି ବୋଲି, ପୁଣି କେମିତି କହୁଛ ମୁଁ ଏ ଭୁଲଟା କରିବି ବୋଲି?
ଦେଖ ରାନୀ, ଏତେ ଲୋକଙ୍କ ପିଲାମାନେ ସାରଙ୍କ ପାଖରେ ପଢୁଛନ୍ତି, କେହି ତ ସାରଙ୍କ ବିରୁଦ୍ଧରେ କିଛି କହୁନାହାନ୍ତି। ତୁ କାହିଁକି ଏମିତି ହଉଛୁ?
ଏତେ ଲୋକ ସେଠି ପିଲା ପଢୁଛନ୍ତି, ହେଲେ ସମସ୍ତେ ରାନୀ ନୁହେଁ ନା, ସେଇଥିପାଇଁ। କାକା, ମତେ ଯିବାକୁ ଦିଅ, ମୁଁ ଯାଏ, ମୋର ବହୁତ ଗୁଡ଼େ କାମ ବାକି ଅଛି। ସେ ରିପୋର୍ଟର ମାନେ ଆଣିଲେ ମୁଁ ପୁଣି ତ ତାଙ୍କୁ କିଛି କହିବି ନା, ସେଇଥିପାଇଁ ମତେ ଲେଖିବାକୁ ପଡ଼ିବ। ସେଇଥିପାଇଁ ମୁଁ ତଳକୁ ଯାଉଛି। ତା ଛଡ଼ା ତାଙ୍କ ପାଇଁ ଚା ଜଳଖିଆର ବି ତ ବ୍ୟବସ୍ଥା କରିବାକୁ ପଡ଼ିବ ନା। ମୁଁ ଯାଉଛି।
ରାନୀ, ମୋ କଥା ଟିକେ ଶୁଣ। ତୁ ମୋ କଥା ମାନୁନୁ କାହିଁକି? ଅବାଧ୍ୟ କାହିଁକି ହଉଛୁ?
ନାଇଁ କାକା, ତମେ ତ ବାଧ୍ୟ କରନି, ମୁଁ ସେ ବାଜେ ଲୋକଟାକୁ ଛାଡ଼ିବିନି।
ଦେଖ, ମୁଁ ତତେ ଖାଲି ଏଇ କଥା କହୁନି, ଭାଇ ବି ଚାହୁଁନାହାନ୍ତି ତୁ ଏସବୁ କର ବୋଲି।
କାକା, ତମେ ଆଉ ବାପା, ତମେ ଏତେ ବଡ଼ ହେଇକି ସେ ଅନ୍ୟାୟକୁ ସହିଯାଉଛ।
ତୁ ବୁଝୁନୁ କାହିଁକି?
ମୁଁ କାହା କଥା ଶୁଣିବିନି, ମୁଁ ତାକୁ ଭଲ କରି ଶିକ୍ଷା ଦେବି, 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 ବୁଝିଲ?
ଦୟାକରି ଟିକେ କୁହନ୍ତୁ କ'ଣ ହେଇଛି?
ଯାହା କୁହ ଦୀପା, ତମ ଚେହେରାଟା ଯେମିତି ସୁନ୍ଦର, ତମ ବୁଦ୍ଧିଟା ବି ତାଠୁ ଅଧିକ ସୁନ୍ଦର। ଆରେ ତମରି ପାଇଁ ତ ମୁଁ ଏଠି ଗୋଡ଼ ଉପରେ ଗୋଡ଼ ପକେଇ ଜ୍ୱାଇଁ ଚର୍ଚ୍ଚା ପାଇଁ ଦୋଳିରେ ବସି ଝୁଲୁଛି।
ପାଇବନି କେମିତି? ଅବଭିୟସଲି ତମେ ଏ ଘରର ଜ୍ୱାଇଁ। ତା ଛଡ଼ା ଏ ପୁରା ଘରକୁ ତମେ ରାଜା ହେଇକି କେମିତି ଚଳେଇବ ସେ ବ୍ୟବସ୍ଥା ବି ମୁଁ କରିଚାଲିଛି।
ଆଚ୍ଛା, ମୁଁ ଯଦି ରାଜା ହେଇଯିବି ତାହେଲେ ତମେ ବି ତ ରାଣୀ ହେଇଯିବ ନା? ଆଁ? କହିଲ କହିଲ, କ'ଣ କ'ଣ ସବୁ କରିଛ କୁହ ଟିକେ ମତେ।
ଧୀରେ ଧୀରେ ମାଇଁ ମୋ ହାତ ମୁଠାକୁ ଆସିଗଲେଣି। ମାଇଁ ଯାଇଛନ୍ତି କୁଆଡ଼େ ଗୋଟେ ବଶୀକରଣର ବିଦ୍ୟା ହାସିଲ କରିବା ପାଇଁ। ସେ ସେଠୁ ଆସିଲା ପରେ ମାମୁଁ ତାଙ୍କ ହାତ ମୁଠାରେ ରହିବେ, ଆଉ ଯେହେତୁ ମାମୁଁ ମାଇଁଙ୍କ ହାତ ମୁଠାରେ ରହିବେ, ତେବେ ଦି ଜଣ ମୋ ହାତ ମୁଠାରେ ରହିବେ। ଆଉ ତାପରେ ଏ ପୁରା ଘର ଆମ ହାତ ମୁଠାରେ ରହିବ।
ସତରେ ତମ ହାତରେ ନା ଯାଦୁ ଅଛି। ଆରେ ତମେ ଯାହାକୁ ଚାହିଁବ ତମ ହାତରେ ନଚେଇ ପାରିବ।
ହଁ, ଖାଲି ସେତିକି ନୁହେଁ, ଆହୁରି କହୁଛି ଶୁଣ। ଏବେ ସୋମା ମାଉସୀ ବି ଧୀରେ ଧୀରେ ମୋ ପଟିଆ ହେଇଗଲେଣି। କହନ୍ତିନି ଧୀର ପାଣି ପଥର କାଟେ, ଏବେ ଧୀରେ ଧୀରେ ଏ ସବୁ ପ୍ରପର୍ଟି ସବୁ ଜିନିଷ ଆମର ହେଇଯିବ।
ବିନୟ ମଙ୍ଗରାଜର ଫୋନ।
କ'ଣ ହେଲା, ଫୋନଟା ରିସିଭ୍ କଲନି?
ନାଇଁ, ସେ ଅନନୋନ୍ ନମ୍ବର ଥିଲା।
ଓହୋ, ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ମୁଁ ବ୍ରେକଫାଷ୍ଟ ରେଡି କରିଦେଉଛି, ତମେ ବସିଥାଅ।
ହଁ ହଁ, ଯାଅ।
ଆଜ୍ଞା ନମସ୍କାର।
କ'ଣ ବେ, ସେଠି ମାମୁଁ ଶ୍ୱଶୁର ଘରେ ରହିକି ଅଇଁଠା ଖାଇ ତ ଚର୍ବି ବଢିଗଲାଣି, ବୋପାକୁ ଭୁଲି ଯାଉଛୁ।
ନାଇଁ, ମୁଁ ଟିକେ ବାଥରୁମକୁ ଯାଇଥିଲି ତ, ଆଉ ଆସିକି ଫୋନଟା ଧରିଲା ବେଳକୁ କଟିଗଲା।
ତୋର ଆଉ କାମ କ'ଣ କି? ପୁଳେ ପୁଳେ ଖାଇବୁ, ବାଥରୁମ ଯିବୁ। ଆଚ୍ଛା, ସେ ରାନୀ ଖବର କ'ଣ?
ଏଇଠି ଘରେ ଅଛି ଆଜ୍ଞା, କ'ଣ ଆଉ କରିବ, ରାସଲୀଳା ଚାଲିଛି।
ରାସଲୀଳାରେ ସିଏ ମାତିନି, ରାସଲୀଳାରେ ତୁ ମାତିଛୁ। ଶୁଣ, ସେ ରାନୀ ଗୋଟେ ଟ୍ୟୁସନ ମାଷ୍ଟର କଳା କାରନାମାର କ'ଣ ଭିଡ଼ିଓ କ୍ଲିପ୍ସ ଫ୍ଲିପ୍ସ ବନେଇକି ତା ପାଖରେ ରଖିଛି। ସେ ଭିଡ଼ିଓ କ୍ଲିପ୍ ସେ ଯୋଉଠି ବି ରଖୁ, ଯାହା ବି କରୁ, ମତେ ସେ ଭିଡ଼ିଓ କ୍ଲିପ୍ସ ନିହାତି ଦରକାର।
ଆପଣ ମତେ କହିଦେଲେ ମାନେ ଆପଣ କିଛି ବି ଟେନସନ ନିଅନ୍ତୁନି, ମୁଁ ଅଛି ନା, ସବୁ ସମ୍ଭାଳି ଦେବି। ବ୍ୟବସ୍ଥା କରିବି କ'ଣ, ବ୍ୟବସ୍ଥା ହେଇଗଲା ବୋଲି ଜାଣନ୍ତୁ। ମୁଁ ରଖୁଛି ଆଜ୍ଞା, ନମସ୍କାର।
ଆରେ ରାନୀ, ତୁ ମୋ ରୁମରେ କଣ କରୁଛୁ? କିଏ ଯଦି ଦେଖିଦବ ନା, ତୁ ତ ଗାଳି ଖାଇବୁ ଖାଇବୁ, ତୋ ସାଙ୍ଗରେ ମୁଁ ବି ଗାଳି ଖାଇବି।
ମୁଁ ବାଧ୍ୟ ହେଇ ଏଇଠି ଆସିଛି। ମୋର ଗୋଟେ ପ୍ରୋବ୍ଲେମ ହେଇଯାଇଛି, ଆଉ ସେ ପ୍ରୋବ୍ଲେମକୁ ତୁ ହିଁ ସଲ୍ଭ କରିପାରିବୁ। ସେଇଥିପାଇଁ ତୋ ହେଲ୍ପ ପାଇଁ ମୁଁ ଏଇଠିକି ଆସିଛି।
କଣ ହେଇଛି ତୋର? ଏତେ ଡରୁଛୁ କାହିଁକି?
ମୁଁ ତୋଠୁ ଏଇ ଯୋଉ କ୍ୟାମେରାଟା ନେଇଥିଲି, ସେଥିରେ ମୁଁ ସେ ଟିଚରଙ୍କର ରେକର୍ଡିଂ କରିଦେଇଛି।
ଆଚ୍ଛା, କରିଦେଇଛୁ?
ହଁ, ହେଲେ ମୁଁ ଚାହୁଁଛି ଏ ରେକର୍ଡିଂଟାକୁ ରିପୋର୍ଟର ଅଙ୍କଲ ଦେଖନ୍ତୁ ଆଉ ଏ କଥାଟା ସମସ୍ତଙ୍କୁ ଜଣେଇ ଦିଅନ୍ତୁ।
ଓ, ତୁ ତାହେଲେ ଏଯାଏ ଏତେ କାମ କରିସାରିଲୁଣି?
ହେଲେ ମୁଁ କ'ଣ କରିଥାନ୍ତି କହୁନୁ? ସେ ବେକାର ଆଉ ବାଜେ ଟିଚର ବେଷ୍ଟ ଟିଚର ଆୱାର୍ଡ ପାଇବେ, ଆଉ ମୁଁ କେମିତି ରହିଯିବି? ତାଙ୍କ ଅସଲ ରୂପ ସମସ୍ତଙ୍କ ସାମ୍ନାରେ ଆସୁ ବୋଲି ମୁଁ ଚାହୁଁଛି।
ତୁ ପୁଣି କଣ ବିପଦରେ ପଡିଛୁ? ଆଉ କଣ କିଛି ଅସୁବିଧା ହେଇଛି କି?
ମୁଁ ସିନା ଚାହୁଁଛି ସେ ରିପୋର୍ଟର ଆମ ଘରକୁ ଆସନ୍ତୁ, ହେଲେ ବାପା ଆଉ କାକା ଏ ଦି ଜଣ ମତେ ମନା କରିଦେଲେ। କହୁଛନ୍ତି ତାଙ୍କୁ ଘରକୁ ଡାକିବା କିଛି ଦରକାର ନାହିଁ କି ସେ ରେକର୍ଡିଂ କାହାକୁ ଦେଖାଇବା କିଛି ଦରକାର ନାହିଁ। ହେଲେ ମୁଁ ଚାହୁଁଛି ସେଇଟା ସମସ୍ତଙ୍କୁ ଦେଖାଇବା ପାଇଁ। ଆଉ ହଁ, ଯଦି ମୋର କେହି ବି ହେଲ୍ପ କରିବେନି, ତାହେଲେ ମୁଁ ଏକା ନିଜେ ଲଢ଼ିବି।
ମୁଁ ତାହେଲେ କଣ କରିବି ବୋଲି ତୁ କହୁଛୁ?
ତୁ ଖାଲି କ୍ୟାମେରାଟାକୁ ଲୁଚେଇକି ରଖ, ଯେମିତି ଏକଥା ଆଉ କେହି ବି ଜାଣିପାରିବେନି। ହୋସିଆର, ଦାୟିତ୍ୱ ରଖିବୁ।
ରାନୀ କୁଆଡ଼େ ଗଲା ସେ? ରାନୀ, ରାନୀ!
ରାନୀ, ଆରେ ରାନୀ, ତୁ କୁଆଡ଼େ ଗଲୁ? ଏଇ ଆଗେ ଆଗେ ତ ଆସିଲା, କୁଆଡ଼େ ଗଲା କେଜାଣି?
ସେ ଯୋଉଠି ବି ଥାଉ, ତାକୁ କିନ୍ତୁ ଆମକୁ ଅଟକିବାକୁ ପଡ଼ିବ। ସାମ୍ବାଦିକ ଯେମିତି ଆମ ଘରକୁ ନ ଆସନ୍ତି, ନହେଲେ ବହୁତ ଅସୁବିଧା ହେଇଯିବ।
ଆପଣ ଏପଟେ ଦେଖନ୍ତୁ, ମୁଁ ରାନୀକୁ ଏପଟେ ଦେଖୁଛି। ଘର ଭିତରେ ହିଁ କୋଉଠି ଥିବ, ଯିବ କୁଆଡ଼େ?
ହଉ, ଠିକ ଅଛି।
ରାନୀ, ରାନୀ!
ଖେଳଟା ପୁରା ଜମିଗଲାଣି। ଧେତ୍, ଏ ଆଗରୁ ଟିକେ ଜାଣିପାରିଲିନି, ନହେଲେ ଆଉ ଟିକେ ଜମେଇ ଦେଇଥାନ୍ତି। ହଉ, ତଥାପି ବେଶୀ ଡେରି ହେଇନି। ହେଲେ ଏ ଖେଳରେ ମୁଁ କାହା ପଟରେ ରହିବି? ବିନୟ ଟିମ୍ରେ ରହିବି ନା ରାନୀ ଟିମ୍ରେ ନା ପ୍ରିୟା ଟିମ୍ରେ? ବେଟା ଅଜୟ, ତୋର ତ ଗୋଟିକିଆ ଟିମ୍, ତୁ ତୋରି ଟିମ୍ରେ ରହି, ଯୋଉ ଟିମ୍ରେ ତୁ ଖେଳାଳି ଆଉ ତୁ ବି କ୍ୟାପ୍ଟେନ୍।
ରାଜା, ରାନୀ, ଆରେ ତମେ ଦି ଜଣ କୁଆଡ଼େ ଗଲ?
ରାନୀ, କୁଆଡ଼େ ଗଲୁ? ରାନୀ!
ରାଜା, ମତେ କାକା ଓ ମା ଡାକିଲେଣି, ସେମାନେ ଏଠି ଆସିବା ପୂର୍ବରୁ ମୁଁ ଯାଉଛି। ଆଉ ଶୁଣ, ଏ କ୍ୟାମେରାକୁ ଭଲ ଭାବରେ ରଖିଥିବୁ, ଗୋଟେ ଏମିତି ଜାଗା ଲୁଚେଇବୁ ଯେମିତି କେହି ବି ଜାଣିପାରିବେନି। ମୁଁ ଯେତେବେଳେ ଇଶାରା କରିବି, ଏ କ୍ୟାମେରା ଆଣି ମତେ ଦେଇଦେବୁ। ନେ, ଦାୟିତ୍ୱ ରଖିବୁ, ସାବଧାନ। ହଁ, ଠିକ ଅଛି। ହଁ।
ରାନୀ!
ଓ, କଣ ହେଇଛି? ଏତେ ପାଟି କାହିଁକି?
କହୁନ, ଏତେ ପାଟିଟା କାହିଁ କରୁଛ?
ନାଇଁ, ମୁଁ ରାନୀକୁ ଡାକୁଥିଲି।
ସେ କଥା ତ ଆମେ ଜାଣିଛୁ।
ରାନୀ ଉପରକୁ ଯିବା ପୁଣି ଆରମ୍ଭ କରିସାରିଲାଣି କି?
ମା, ମାଉସୀ, ମୁଁ ଯଦି ଉପରକୁ ଆସିଲେ ତମକୁ ଭଲ ଲାଗୁନି, ତାହେଲେ ଠାକୁର ଘରକୁ ତଳକୁ ନେଇଯାଅ। କଣ ହେଲା ମା, ତୁ କାହିଁକି ଏଡ଼େ ଜୋରେ ପାଟି କରୁଛୁ?
ତୋ ସାଙ୍ଗେ ଟିକେ ମୋର କଥା ଅଛି, ଚାଲ ରୁମକୁ ଚାଲ।
ମା, ତୁ ମତେ କ'ଣ କହିବୁ ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ମା, ତୁ ବି ତ ଗୋଟେ ଝିଅ ନା। ମୁଁ ତୋତେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମତେ ମୋ କାମ କରିବାକୁ ଦେ, ମନା କରନା।
ରାନୀ, ମୁଁ ତୋତେ କାହିଁକି ମନା କରୁଛି, ତୁ ଚାଲ, ମୁଁ ତୋତେ ବୁଝେଇକି କହିବି।
ମୁଁ ବୁଝି ସାରିଛି ମା, ତୁ ବୁଝ। ଆମ ଦୁହିଁଙ୍କ ଉପରେ ଅଭଦ୍ରାମୀକୁ ଆମେ ବିରୋଧ ନ କରି ଯଦି ଚୁପ୍ ହେଇକି ରହିବା, ତାହେଲେ ଆମ କଥା କେହି ବି ଶୁଣିବେନି। କେତେ ଦିନ ଆମେ ଅନ୍ୟାୟ ସହିବା? କେତେ ଦିନ ଆମେ ଆମ ମୁହଁରେ ତାଲା ପକେଇକି ରହିବା?
ରାନୀ, ମୋ କଥା ମାନ, ମୁଁ ତୋ ଭଲ ପାଇଁ କହୁଛି, ମୋ କଥା ମାନିବୁନି?
ତୁ ଟିକେ ଅପେକ୍ଷା କର, ସବୁ ଠିକ ହେଇଯିବ। ଆରେ, ଆପଣମାନେ ଆସିଗଲେ, ନମସ୍କାର।
ନମସ୍କାର।
ଆପଣମାନେ ସବୁ କିଏ ଆଉ ଆମ ଘରେ କ'ଣ କରୁଛନ୍ତି ଯେ?
ସରି ରାନୀ, ଆପଣମାନଙ୍କୁ ଭୁଲରେ ଡାକି ଦେଇଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ପ୍ରକୃତରେ ସେମିତି କିଛି କଥା ନାହିଁ। ଆଉ ଆପଣମାନେ ବି ଗୋଟେ ଛୋଟ ପିଲା କଥାରେ କେମିତି ଚାଲି ଆସିଲେ ଯେ? କ୍ଷମା କରନ୍ତୁ, ଆପଣମାନେ ଏବେ ଆସିପାରନ୍ତି।
ନା, କେହି ଯିବେନି, ଆପଣମାନେ ଏଇଠି ବସନ୍ତୁ। ମୁଁ ତ ଏବେ ବଡ଼ ହେଇଗଲିଣି, ହେଲେ ସେମାନେ ଏବେ ବହୁତ ଛୋଟ ଛୋଟ। ସେମାନେ ଜନ୍ମ ନେବା ବେଳେ ସମସ୍ତେ କହିବେ ଆମ ଘରକୁ ଲକ୍ଷ୍ମୀ ଆସିଲେ। ଆପଣ ତାଙ୍କୁ ଚିହ୍ନି ନାହାନ୍ତି, ହେଲେ ମୁଁ ତାଙ୍କୁ ଚିହ୍ନିଛି। ସିଏ ହେଉଛନ୍ତି ମିଶ୍ର ପରିବାର। ତରଙ୍ଗରେ ଆସୁଅଛି ଏକ ନୂଆ ମେଗା ଧାରାବାହିକ ଆମ ଘର ଲକ୍ଷ୍ମୀ, ଏବେ ସୋମବାର ଟୁ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଦେଖିବାକୁ ଭୁଲିବେନି।